ଓଡ଼ିଶା ବାର୍ ଆସୋସିଏସନର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଗୁଣପୁର ଏବଂ ବିଷମ କଟକରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଓକିଲ ସଂଘ ନିର୍ବାଚନରେ ସଭାପତି ଭାବେ ପଦ୍ମନାଭ ଦାସ ନିର୍ବାଚିତ ହୋଇଥିବା ବେଳେ ଗୁଣପୁର ବାର୍ ଆସୋସିଏସନରେ ଦେବୀ ଆଚାର୍ଯ୍ୟ ସଭାପତି ଏବଂ ଇନ୍ଦ୍ରାକ୍ଷୀ ଦାସ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ବିଷମ କଟକ ଓକିଲ ସଂଘର ଖବର ମିଳିନାହିଁ। ଗୁଣପୁର ବାର୍ ଆସୋସିଏସନର ସଭାପତି ଦେବୀ ମୋଟ 76 ମତଦାତାଙ୍କ ମଧ୍ୟରୁ 38 ଖଣ୍ଡ ଭୋଟ ହାତେଇଥିବା ବେଳେ ରାଜେନ୍ଦ୍ର ପାଢ଼ୀ 20 ଖଣ୍ଡ ଭୋଟ ପାଇଥିଲେ। ଠିକ୍ ସେହିଭଳି ସମ୍ପାଦକ ଇନ୍ଦ୍ରାକ୍ଷୀ ଦାସ 53 ଖଣ୍ଡ ଭୋଟ ପାଇଥିବା ବେଳେ ଗୋବିନ୍ଦ ସାହୁ 22 ଖଣ୍ଡ ଭୋଟ ପାଇଥିଲେ। ଉଭୟ ସଭାପତି ଦେବୀ ଆଚାର୍ଯ୍ୟ ଏବଂ ସମ୍ପାଦକ ଇନ୍ଦ୍ରାକ୍ଷୀ ଦାସ ଗୁଣପୁର ଓକିଲ ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.